ବର୍ତ୍ତମାନ ସମଗ୍ର ବିଶ୍ୱରେ ଓମିକ୍ରନ୍କୁ ନେଇ ଭୟର ବାତାବରଣ ଖେଳିଯାଇଛି। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶ ଓ କେରଳ ପରି କିଛି ରାଜ୍ୟରେ ଓମିକ୍ରନ୍ ପଶିବା ପରେ ଅନ୍ୟ ରାଜ୍ୟଗୁଡ଼ିକର ଚିନ୍ତା ବଢ଼ିଯାଇଛି। ତେବେ ଓଡ଼ିଶାରେ ଏବେ ବି 40 ଲକ୍ଷରୁ ଅଧିକ ଲୋକ ଟିକା ନ ନେଇଥିବାରୁ ଏହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ପୂର୍ବରୁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ଥିବାରୁ ଏନେଇ କୌଣସି ଅସୁବିଧା ହେବ ନାହିଁ। ଚଳିତ ମାସ ଶେଷ ସୁଦ୍ଧା ନିର୍ଦ୍ଦେଶ ଆସିବା ପରେ ଟିକାକରଣ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟର 87% ଲୋକ କୋଭିଡର ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 54% ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପୂର୍ବରୁ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ କୋଭିସିଲ୍ଡ ଟିକା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଗଞ୍ଜାମ, କଟକ, ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ କୋଭାକ୍ସିନ୍ ଟିକା ଦିଆଯାଇଥିଲା। ବର୍ତ୍ତମାନ ଟିକାକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ଟିକାକରଣ ପାଇଁ ପରାମର୍ଶ ଦିଆଯାଉଛି। ଏଥିସହିତ ଓମିକ୍ରନ୍କୁ ନେଇ ଅଯଥାରେ ଭୟଭୀତ ନ ହୋଇ ସତର୍କ ରହିବାକୁ କୁହାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ପ୍ରବେଶ କରିବା ପରେ ରାଜ୍ୟ ପାଇଁ ଏକ ସତର୍କ ଘଣ୍ଟି ବାଜିଛି। ତେଣୁ ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ଦଳ ବିଦେଶ ଫେରନ୍ତା ଉପରେ ନଜର ରଖୁଛନ୍ତି। ସମସ୍ତ ବିଦେଶ ଫେରନ୍ତାଙ୍କ ଲିଷ୍ଟ ଜିଲ୍ଲାପାଳଙ୍କୁ ପଠାଯିବା ସହ ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.